ଯେଉଁଠି ଭକ୍ତ ପ୍ରହ୍ଲାଦ ଗୁରୁଙ୍କ ସହିତ କଥୋପକଥନ ହେଉଛନ୍ତି ଯେ ପ୍ରକୃତରେ ଜ୍ଞାନ କ'ଣ, ବିଦ୍ୟା କ'ଣ, ଆଉ ପ୍ରକୃତ ପାଠ କ'ଣ। କିନ୍ତୁ ଆଜି ହିରଣ୍ୟକଶିପୁ ପଚାରୁଛି, ପୁଅ ଯେ କହିଲୁ କ'ଣ ପଢ଼ିକିରି ଆସିଛୁ? ଏତେ ଦିନ ତ ଗୁରୁଗୃହରେ ରହିକିରି ପଢ଼ିଲୁ, କ'ଣ କ'ଣ ପାଠ ପଢ଼ିଛୁ କହ। ଯେଉଁ ପ୍ରହ୍ଲାଦ ମାତୃଗର୍ଭରେ ପାଠ ପଢ଼ିଛନ୍ତି, ଇଏ ଲୌକିକ ପାଠ ତାଙ୍କ ପାଖରେ ବା କି ଆବଶ୍ୟକତା ଥିଲା? ତେବେ ହିରଣ୍ୟକଶିପୁ କ'ଣ ପଚାରୁଛନ୍ତି, ଉତ୍ତରରେ ପ୍ରହ୍ଲାଦ କ'ଣ ତାଙ୍କୁ କହୁଛନ୍ତି, ଆଜି ଆସନ୍ତୁ ସେହି ସମ୍ପର୍କରେ ଆସ୍ୱାଦନ କରିବା। ହେ ପୁତ୍ର ଶୁଣ ମୋ ବଚନ, ଗୁରୁ ଭୁବନେ ଏତେ ଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଯେ ପଢ଼ିଲୁ ବାଳ ଭାବେ, ମୋର ସମ୍ମୁଖେ କହ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତମ ବିଦ୍ୟା ପୁତ୍ର କହ, ମୋ ମନେ ନ ରହୁ ସନ୍ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପୁଅକୁ କୋଳରେ ବସେଇ ଗେହ୍ଲା କରି ଆଉଁସି ଦେଇ ସ୍ନେହରେ କହୁଛି, ଧନ କ'ଣ ପଢ଼ିଛୁ କହିଲୁ, କ'ଣ ଭଲ ବିଦ୍ୟା ପଢ଼ିଛୁ, ବାଛା ବଛା କଥା ମୋତେ କହ।
ଜୟ।
ଉତ୍ତମ ବିଦ୍ୟା ପୁତ୍ର କହ, ମୋ ମନେ ନ ରହୁ ସନ୍ଦେହ। ତୁ ଉତ୍ତମ ବିଦ୍ୟା ଯାହା ଜାଣିଛୁ, ମୋ ଭିତରେ ଆଉ ସନ୍ଦେହ ରଖନା, ଟିକେ ମୋ ସନ୍ଦେହ ମୋଚନ କଲୁ, କ'ଣ କ'ଣ ପଢ଼ିଛୁ କହିଲୁ। ବଡ଼ ଆଶ୍ଚର୍ଯ୍ୟ କଥା, ପ୍ରହ୍ଲାଦ କ'ଣ କହିଲେ, ଯାହା ଦିନେ ବି ପାଠ ପଢ଼ା ହେଇନାହିଁ, ସିଏ ପାଠ ପଢ଼ା ହେଇଛି ରାଜନୀତି କଥା, ସେଠି ଅର୍ଥନୀତି କଥା ପଢ଼ା ହେଇଛି, ଆଉ ସେଠି ସାମ ଦାନ ଦଣ୍ଡ ବେଦ ଇଏ କଥା ପଢ଼ା ହେଇଛି। କିନ୍ତୁ ପ୍ରହ୍ଲାଦ ଯାହା ଉତ୍ତର ଦେଲେ କ'ଣ କହିଲେ, ପିତାଙ୍କୁ କହୁଛନ୍ତି, ପିତା ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ପ୍ରହ୍ଲାଦ କହୁଛନ୍ତି, ବାବା ମୁଁ ଏଇ ପାଠ ପଢ଼ିଛି। ଆରେ କ'ଣ ପଢ଼ିଛୁ? ପ୍ରକୃତରେ ଯଦି ଆମେ ଆଧୁନିକ ଯୁଗରେ ଆମେ ଦେଖିବା ଯେଉଁ modern education, what is education? Education is nothing but modification of the behaviour in proper manner. ଇଏ ହେଉଛି ଆଧୁନିକ ଯୁଗରେ ଇଂରାଜୀରେ ଏଜୁକେସନ୍ ବା ଶିକ୍ଷାର ସଂଜ୍ଞା। ବ୍ୟବହାରରେ ପରିବର୍ତ୍ତନ ସଠିକ୍ ଢଙ୍ଗରେ, ତାକୁ ବିଦ୍ୟା କହନ୍ତି। ବିଦ୍ୟା ଦଦାତି ବିନୟମ। ବିଦ୍ୟା ଯଦି ଯିଏ ଜାଣିଛି ତା ଭିତରେ ବିନମ୍ରତା ପ୍ରକାଶ ପାଇବ। କିନ୍ତୁ ବର୍ତ୍ତମାନ ଉଲ୍ଟି ଯାଇଛି, ବିଦ୍ୟା ଦଦାତି ଔଦ୍ଧତ୍ୟମ। ଯିଏ ପାଠ ପଢ଼ିଲା କି ଔଦ୍ଧତ୍ୟତା ତାଙ୍କ ପାଖରେ। ମୁଁ ପଢ଼ୁଛି ଘରେ କ'ଣ ହେଲା? ଆଇନଷ୍ଟାଇନ ଭଳିଆ ବୈଜ୍ଞାନିକ ସେ କହିଲେ ସମୁଦ୍ର କୂଳରୁ ଗୋଟିଏ ବାଲୁରେଣୁ ମଧ୍ୟ ମୁଁ ଗୋଟେଇ ନାହିଁ। ଆମେ କି ପାଠ ପଢ଼ିଛେ, କ'ଣ ଜାଣିଛେ? ପ୍ରକୃତିରେ ମା ବାପାମାନେ ବିଚାର କଲେ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ଆପଣ ଗୀତା, ଭାଗବତ, ପୁରାଣ ଯେକୌଣସି ଶାସ୍ତ୍ର ଦେଖନ୍ତୁ, ଯେତେ ଥର ଦେଖିଲେ ନୂଆ ଲାଗୁଛି। କେତେ କଥା ସେ ଭଗବାନ ସିନା ସ୍ୱୟଂ ସୃଷ୍ଟିକର୍ତ୍ତା ଭଗବାନ ଏ କଥା ଜାଣନ୍ତି। ଆମେ ଯେତେ ଯିଏ ଯାହା କହିଲେ ସମସ୍ତେ ଅଳ୍ପଜ୍ଞ, ଏକମାତ୍ର ପ୍ରଭୁ ହେଉଛନ୍ତି ସର୍ବଜ୍ଞ। ତାଙ୍କର କୃପାରୁ ଗୁରୁବର୍ଗମାନେ କିଛି କିଛି ପ୍ରାପ୍ତ ହେଇଛନ୍ତି। ସେଇଥିପାଇଁ ମୁଁ ହିଁ ବସାଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ତେଣୁ ଆମେ ବିଦ୍ୟା ଟିକେ ଜାଣିଲେ ଅଧତ୍ୟତା ପ୍ରକାଶ କରିବା କଥା। ମୋ ଠାରୁ କେହି ଜ୍ଞାନୀ ନିହାନ୍ତି ମାନି ନାହାନ୍ତି, ଆଦୌ ନୁହେଁ। ଆମେ କିଏ ଜାଣିଛେ କ'ଣ? ଯାହା ଜାଣିଛେ ସ୍ୱଳ୍ପ ଜାଣିଛେ। ଏକମାତ୍ର ସର୍ବଜ୍ଞ ହେଉଛନ୍ତି ପ୍ରଭୁ ପରମାତ୍ମା ଈଶ୍ୱର ଭଗବାନ। ତେଣୁ ପ୍ରହ୍ଲାଦ ସେଇ କଥା କହିଲେ, ପିତା ମୋର ବ୍ୟବହାରରେ ପରିବର୍ତ୍ତନ କରିବା ଶିକ୍ଷା ମୁଁ କରିଛି। କ'ଣ ନା ଆମେ ଯେଉଁମାନେ ଅର୍ଥଙ୍କାରୀ ବିଦ୍ୟା ପାଠ ପଢ଼ୁଛେ, କେମିତି ଅର୍ଥ ରୋଜଗାର କରିବା, ଏ ବିଦ୍ୟା ଆମର ପ୍ରତ୍ୟେକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ରୋଜଗାରରେ ଲଗେଇଦେବା ନା ଆଉ। କିନ୍ତୁ ମାନେ ସୁନ୍ଦର ଭାବରେ କହୁଛନ୍ତି ପ୍ରହ୍ଲାଦ, ଶ୍ରବଣମ କଥା, ଭଗବାନଙ୍କର କଥା କାନ ଯଦି ମିଳିଛି, ମୁଁ ଏଇଆ ଶିଖିଛି, ଇଏ କାନରେ ପ୍ରଭୁଙ୍କ କଥା ଶ୍ରବଣ କରିବି। ଇଏ ଚୁଗୁଲି କଥା, ଅନ୍ୟ କଥା, ବାଜେ କଥା କାନରେ ନ ପୂରେଇକିରି ସବୁଦିନେ ବ୍ରତ କରିବା। ହେ ଭଗବାନ, ଆନୋ ଭଦ୍ରା କ୍ରନ୍ତୁ ୟତଃ ବିଶ୍ୱ ଏ ସୃଷ୍ଟିରେ ଯେତେ ଭଲ କଥା ଅଛି, ମହାପ୍ରଭୁ ସବୁଦିନ ଟିକେ ପ୍ରଭୁଙ୍କ କଥା ଏ କାନରେ ପଡ଼ୁ। ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯେ ସନେ ନ କରେ ମୁଁ କ୍ଷଣେ।
କାହାରି ନିନ୍ଦା ଯେ ସନେ ନ କରେ ମୁଁ କ୍ଷଣେ। କାହାରି ନିନ୍ଦା ଯେ ସନେ ନ କରେ ମୁଁ କ୍ଷଣେ।
ତୁଣ୍ଡ ମୋର କହୁ ଆଜି ସଦା ସତ୍ୟ ବାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ।
କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ। କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ।
ନେତ୍ର ମୋର ଦେଖୁ ଆଜି ସୁନ୍ଦର ପଦାର୍ଥ, ମନ ମୋର ଘେନୁ ସଦା ସରଳ ସୁଅର୍ଥ।
ମନ ମୋର ଘେନୁ ସଦା ସରଳ ସୁଅର୍ଥ। ମନ ମୋର ଘେନୁ ସଦା ସରଳ ସୁଅର୍ଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସକାଳେ ଉଠି ପ୍ରଭାତ ସମୟରୁ, ଅର୍ଥାତ୍ ଭୋର 4ଟାରୁ ଭକ୍ତମାନେ ପ୍ରାର୍ଥନା କରୁଛନ୍ତି ଗୁରୁଙ୍କ ଆଦେଶରେ, ହେ ଗୁରୁଦେବ, ଆଜି ଦିନଟି ମୋର ଏମିତି ଯାଉ, କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯେସନେ ନ ଶୁଣେ ମୁଁ କର୍ଣ୍ଣେ।
ଜୟ।
ତୁଣ୍ଡ ମୋର କହୁ ଆଜି ସଦା ସତ୍ୟବାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ। ସତ୍ୟ ରକ୍ଷା ପାଇଁ ଯାଉ ଏ କ୍ଷୁଦ୍ର ଜୀବନ, ସଚ୍ଚିତ ଆନନ୍ଦରେ ରହୁ ମୋର ମନ। ନେତ୍ର ମୋର ଦେଖୁ ଆଜି ସୁନ୍ଦର ପଦାର୍ଥ, ମନ ମୋର ଘେନୁ ସଦା ସରଳ ସୁଅର୍ଥ। ମହାପ୍ରଭୁ, କାହାରି ଅନିଷ୍ଟ ଚିନ୍ତା ମୋ ମନ ଭିତରେ ନ ଆସୁ, କାହାରି ନିନ୍ଦା ଏ ତୁଣ୍ଡରୁ କାହାରି ନିନ୍ଦା ନ ବାହାରୁ ପ୍ରଭୁ। ଆଉ ଏ କାନ ଟିକେ ସବୁବେଳେ ପ୍ରଭୁଙ୍କ କଥା ଶୁଣୁଥାଉ। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ, ସେଇ କଥା ପ୍ରହ୍ଲାଦ କହୁଛନ୍ତି। ଭଗବାନଙ୍କର କଥା ହିଁ ଶ୍ରବଣ କରିବା, ଇଏ ହେଉଛି ଭକ୍ତିର ପ୍ରଥମ ପାବଚ। ସେଇଥିପାଇଁ ଉପନିଷଦ ଇତ୍ୟାଦି ଶାସ୍ତ୍ର କୁହନ୍ତି, ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ହେ ଅମୃତର ପୁତ୍ରମାନେ, ତମେମାନେ ଆଗ ପ୍ରଭୁଙ୍କ କଥା ଶୁଣ। ଶୁଣିଲେ କ'ଣ ହବ? ଗୁରୁଦେବ ଆମର କୁହନ୍ତି, କହିଲେ ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ, ତୁ ଶ୍ରଦ୍ଧା ଭାବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ।
ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କହିଲେ ଯଦି ଆପଣମାନଙ୍କୁ ଶାସ୍ତ୍ର ପଢ଼ିବା ପାଇଁ ସମୟର ଅଭାବ ଅଛି, ଯେଉଁଠି ଚର୍ଚ୍ଚା ହେଉଛି ଟିକେ କାନ ଡେରି ଶୁଣୁନାହାନ୍ତି।
ଜୟ।
କହିଲେ ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ, ତୁ ଶ୍ରଦ୍ଧା ଭାବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ। ଯଦି ଭଗବାନଙ୍କ କଥା ଶୁଣିବା, ବ୍ୟଥା ହଟିଯିବ। କାରଣ ଏ ସଂସାର ଭିତରେ ଏକମାତ୍ର କଥା ଭଗବାନଙ୍କ କଥା, ଗୁରୁଙ୍କ କଥା, ହରିଙ୍କ କଥା। ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ଆପଣଙ୍କ ଭିତରେ ଯେଉଁ ବ୍ୟଥା ଥିବ, ଟିକେ ଆପଣ ଅଭ୍ୟାସ କରିବେ, ସବୁଦିନ ଟିକେ ପ୍ରଭୁଙ୍କ କଥା ଶୁଣିବେ। ତାଙ୍କ କଥା ଆମେ ଶୁଣିଲେ ସେ ଆମ କଥା ଶୁଣିବେନି? ଯଦି ଆମକୁ ତାଙ୍କ କଥା ଶୁଣିବାକୁ ବେଳ ନାହିଁ, ସେ କ'ଣ ଠିକା ନେଇଛନ୍ତି କେବଳ ଆମ କଥା ଶୁଣିବା ପାଇଁ? ତୋର ମନ ଯେବେ ମୋର ପାଶେ ଥିବ, ମୋ ମନ ତୋ ପାଶେ ଥିବ, ଆମ ମନଟି ଯଦି ପ୍ରଭୁଙ୍କ ପାଖରେ ଥିବ, କାଳିଆ ସାନ୍ତଙ୍କର ମନ ନିଶ୍ଚୟ ଆମ ପାଖରେ ଥିବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ନିର୍ମଳ ଭାଗବତ ବାଣୀ ଶୁଣି ତରିବେ ଭବୁ ପ୍ରାଣୀ।
ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। ଏ ନିର୍ମଳ କଥାକୁ ଯେଉଁମାନେ ଶୁଣନ୍ତି, ସଂସାର ରୂପକ ସମୁଦ୍ରକୁ ସେମାନେ ପାରି ହେଇଯାଆନ୍ତି। ତେଣୁ ଶ୍ରବଣ କରିବା ହେଉଛି ପ୍ରଥମ ପାବଚ। ଭଗବାନଙ୍କର କଥା ଶୁଣିବା ଭକ୍ତିର ହେଉଛି ପ୍ରଥମ ପାବଚ। ଯିଏ ଯେତେ ବଡ଼ ବିଜ୍ଞ ପ୍ରାଜ୍ଞ ହେଲେ ମଧ୍ୟ କଥା ଶୁଣିବାକୁ ହେଲେ ଦେବତାମାନଙ୍କର ମଧ୍ୟ ଲୋଭ ଥାଏ ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ। ଯେତେବେଳେ ଶୁକଦେବ ଗୋସ୍ୱାମୀ ପବିତ୍ର ଗଙ୍ଗାନଦୀ କୂଳରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ, ପରମ ବିଷ୍ଣୁଭକ୍ତ, ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଭାଗବତ କଥା ଶ୍ରବଣ କରିବାକୁ ଯାଉଛନ୍ତି, ସ୍ୱର୍ଗର ଦେବତାମାନେ ଅମୃତ କଳସ ଧରି ଆସି ପହଞ୍ଚିଲେ। ବ୍ରହ୍ମାଜୀ, ବରୁଣଜୀ, ଇନ୍ଦ୍ରଜୀ। ଶୁକଦେବ କହିଲେ, ଆରେ ଆରେ, ବ୍ରହ୍ମାଜୀ, ବରୁଣଜୀ, ଆପଣମାନେ ଆସିଛନ୍ତି? ନା ଆଜ୍ଞା, ଆମେ ଖାଲି ଆସିନୁ, ସ୍ୱର୍ଗରୁ ଅମୃତ କଳସ ଧରି ଆସିଛୁ। ନା କାହିଁକି? ନା ଆମେ ଶୁଣିଲୁ ମର୍ତ୍ତ୍ୟରେ ଆପଣ ଶ୍ରୀମଦ ଭାଗବତ ରୂପୀ ଅମୃତକୁ ବାଣ୍ଟିବାକୁ ଯାଉଛନ୍ତି। ଆମଠୁ ସ୍ୱର୍ଗ ଅମୃତ ନିଅନ୍ତୁ, ରାଜା ପରୀକ୍ଷିତଙ୍କୁ ପିଆଇ ଦିଅନ୍ତୁ, ତା ବଦଳରେ ଆମକୁ କଥା ରୂପୀ ଅମୃତ ଦିଅନ୍ତୁ, ଆମେ ସ୍ୱର୍ଗକୁ ନେଇକରି ଯିବୁ, ଟିକେ ବିନିମୟ କରିଦେବା। ଶୁକଦେବ ଗୋସ୍ୱାମୀ ହସିଲେ, କହିଲେ ଠିକ୍ ଅଛି, ବହୁତ ବଢ଼ିଆ କଥା। ମୁଁ ବାବାଜୀ ଲୋକ, ଏଠି ବନ୍ଧା ପଡ଼ିବା କ'ଣ ଦରକାର 7 ଦିନ? ଯଦି ପରୀକ୍ଷିତ ମହାରାଜ ସ୍ୱର୍ଗର ଅମୃତ ପିଇ ସନ୍ତୁଷ୍ଟ ହେଇଗଲେ, ଚାଲିଲି, ମୁଁ ମୋର ତପସ୍ୟାକୁ ଚାଲିଯିବି। ପଚାରିଲେ, ହେ ରାଜା ପରୀକ୍ଷିତ, ତମ ପାଖରେ ବର୍ତ୍ତମାନ ଦୁଇ ପ୍ରକାର ଅମୃତ ଉପଲବ୍ଧ, ଗୋଟିଏ ସ୍ୱର୍ଗର ଅମୃତ ଆଉ ଗୋଟିଏ ଭାଗବତ ରୂପୀ କଥାମୃତ, କେଉଁଟା ଗ୍ରହଣ କରିବ? ମହାରାଜ ପରୀକ୍ଷିତଙ୍କ ପାଖରେ ଆଜି ଦୁଇଟି ଅମୃତ ଅଛି, ଗୋଟିଏ ସ୍ୱର୍ଗର ଅମୃତ ଆଉ ଗୋଟିଏ କଥା ରୂପୀ ଭାଗବତ ଅମୃତ। ପଚାରୁଛନ୍ତି ପ୍ରଶ୍ନ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ, ହେ ରାଜା ପରୀକ୍ଷିତ, ସେ ଅମୃତ ପାନ କରିବ ନା ଏ ଅମୃତ ପାନ କରିବ? ନା ଆଜ୍ଞା, ମୁଁ ତ ଜାଣିନି ସେ ଅମୃତ ପାନ କଲେ କ'ଣ ହୁଏ, ଏ ଅମୃତ ପାନ କଲେ କ'ଣ ହୁଏ, ଆପଣ ଟିକେ କହିଦେଉନାହାନ୍ତି। ଯେମିତି ଅର୍ଜୁନ କହିଥିଲେ ଭଗବାନ କୃଷ୍ଣଙ୍କୁ, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା, ଯତ୍ଶ୍ରେୟସାଂ ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ହଂସା ଧୀମାଂ ତ୍ୱଂ ପ୍ରପନ୍ନಂ।
ଶିଷ୍ୟସ୍ତେ ହଂସାଧି ମାಂ ତ୍ୱಂ ପ୍ରପନ୍ନಂ, ଶିଷ୍ୟସ୍ତେ ହଂସାଧି ମାಂ ତ୍ୱಂ ପ୍ରପନ୍ନಂ।
ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହିଲେ, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମୂଢ଼ ଚେତା।
ଜୟ।
ହେ ମହାପ୍ରଭୁ, ଆପଣଙ୍କ ଜାଣିଛନ୍ତି ମୋ ପାଇଁ କେଉଁଟା ଶ୍ରେୟସ୍କର। ଅତ୍ୟନ୍ତ ବିନମ୍ରତାର ସହକାରେ କହୁଛନ୍ତି, ଶିଷ୍ୟସ୍ତେହଂ ସାଧି ମାଂ ତ୍ୱଂ ପ୍ରପନ୍ନମ, ମୁଁ ଆପଣଙ୍କର ଶରଣାପନ୍ନ, ମୁଁ ଆପଣଙ୍କର ଶିଷ୍ୟ, ମୋ ପାଇଁ ଯେଉଁଟା ମଙ୍ଗଳ କର ଆପଣ ଟିକେ କରିଦେଉନାହାନ୍ତି ପ୍ରଭୁ, ମୁଁ ତ ଜାଣିନି ମୋର ଏଇଟା ଦରକାର କି ସେଇଟା ଦରକାର। ସେମିତି ପରୀକ୍ଷିତ କହୁଛନ୍ତି, ଗୁରୁଦେବ, ମୁଁ ତ ଜାଣିନି ଏ କଥା ରୂପୀ ଅମୃତ କ'ଣ, କଥା ତ ଆରମ୍ଭ ହେଇନି, ସେ ଅମୃତ କ'ଣ ମୋତେ ଜଣା ନାହିଁ, ସ୍ୱର୍ଗର ଅମୃତ କ'ଣ ମୋତେ ଜଣା ନାହିଁ, ଟିକେ ଆପଣଙ୍କ କୃପା କରି ଜଣେଇ ଦେଉନାହାନ୍ତି। ସ୍ୱର୍ଗର ଅମୃତ ଯଦି କାଚ ହୁଏ, ଇଏ ଭଗବାନଙ୍କର କଥା ରୂପୀ ଅମୃତ କାଞ୍ଚନ। ତେଣୁ ତୁମେ କାଚ ନେବ କି କାଞ୍ଚନ ନେବ, ଏଇଟା ତୁମ ଉପରେ ନିର୍ଭର କରେ। ସ୍ୱର୍ଗର ଅମୃତ ପାନ କଲେ ଅମୃତ ନ ଅମୃତ ଇତି ଅମୃତ, ସ୍ୱର୍ଗ ସୁଖ ପ୍ରାପ୍ତି ହେବ, କିନ୍ତୁ ପୁଣ୍ୟ ସରିଗଲେ ପୁଣି ମୃତ୍ୟୁକୁ ଆସିବାକୁ ପଡ଼ିବ। କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିସନ୍ତି, ପୁଣ୍ୟ କ୍ଷୀଣ ହେଇଗଲେ ପୁଣି ମର୍ତ୍ତ୍ୟକୁ ଆସିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ କଥା ରୂପୀ ଅମୃତ ପାନ କଲେ କ'ଣ ହେବ ଜାଣିଛ? ନିର୍ମଳ ଭାଗବତ ବାଣୀ ଶୁଣି ତରିବେ ଭବୁ ପ୍ରାଣୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିର୍ମଳ ଭାଗବତ ବାଣୀ ଶୁଣି ତରିବେ ଭବୁ ପ୍ରାଣୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନଙ୍କର ଏଇ ଅମୃତମୟ ବାଣୀ ଆସ୍ୱାଦନ କରିବା ଦ୍ୱାରା କ'ଣ ହେବ?
ଜୟ।
ନିର୍ମଳ ଭାଗବତ ବାଣୀ ଶୁଣି ତରିବେ ଭବୁ ପ୍ରାଣୀ। ଯାହାକୁ ଶ୍ରବଣ କଲା ପରେ ଏ ସଂସାର ରୂପକ ସମୁଦ୍ରରୁ ଜୀବ ଉଦ୍ଧାର ପାଇଯାଏ, ଆଉ ଥରେ ପୁନର୍ଜନ୍ମ ହେବ ନାହିଁ। ତେଣୁ କେଉଁଟା ତୁମର ଗ୍ରହଣ, କେଉଁଟା ତୁମେ ଗ୍ରହଣ କରିବ, କାଚ ନା କାଞ୍ଚନ?
ତେଣୁ ମା ବାପାମାନେ ମହାପ୍ରଭୁଙ୍କର କଥା ଶ୍ରବଣ କଲେ ଜୀବ ଗତି ପାଏ, ମୁକ୍ତି ପାଏ। ସେଇଥିପାଇଁ ଆମ ସଂସ୍କୃତିରେ ଏଇ କଥା ସମସ୍ତେ ବିଶ୍ୱାସ କରନ୍ତି। ଯଦି କେହି ବୃଦ୍ଧ କିମ୍ବା ବୃଦ୍ଧା ମୃତଶଯ୍ୟା ନିକଟରେ ପଡ଼ିଥିବେ, ତାଙ୍କର ମୃତ୍ୟୁ ହେଉନଥିବ, ଶେଷ ସମୟରେ ତାଙ୍କ କାନରେ ଦିପଦ ଭାଗବତ ବାଣୀ ପଡ଼ିଗଲେ ସେମାନଙ୍କର ଗତି ହେଇଯାଏ, ମୁକ୍ତି ହେଇଯାଏ। ଏ ଗତିର ଶାସ୍ତ୍ର, ଏ ମୁକ୍ତିର ଶାସ୍ତ୍ର। ତେଣୁ ସେଇ କଥା ପ୍ରହ୍ଲାଦ କହିଲେ, ମୁଁ ଏଇଆ ପଢ଼ିଛି, କାନ ମିଳିଛି, ପ୍ରଭୁଙ୍କ କଥା ଶ୍ରବଣ କରିବି। ଏଇ ଯେଉଁ ଭକ୍ତି, ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣ ପାଦ ସେବନମ, ମହାପ୍ରଭୁଙ୍କ ପାଦ ସେବା କରିବା, ତାଙ୍କୁ ଅର୍ଚ୍ଚନା କରିବା, ତାଙ୍କୁ ବନ୍ଦନା କରିବା, ସଖ୍ୟ ଭାବରେ ତାଙ୍କୁ ଭଲ ପାଇବା, ସେ ମୋର ସଖା, ତାଙ୍କଠାରୁ ମୋର ଆପଣାର କିଏ ଅଛି? ଆତ୍ମନିବେଦନ କରିବା ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନ ଗୀତାରେ ଅର୍ଜୁନଙ୍କୁ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ତୁ ମୋ ପାଖରେ ସବୁ ଛାଡ଼ି ସମର୍ପିତ ହେଇଯା, ଇନ୍ଦ୍ରିୟମାନଙ୍କ ଧର୍ମକୁ ତ୍ୟାଗ କର। ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ
ବୀର।
ଶ୍ରବଣରେ
ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ ବୀର।
କମଳା ପାଦ ସେବାରେ ପୃଥୁ ରାଜା ଅର୍ଚ୍ଚନରେ, ବନ୍ଦନ ଭକ୍ତିରେ ଶ୍ରେଷ୍ଠ ଭକ୍ତ ଅକ୍ରୂର, ଦାସେ କପି ସଖେ ଅର୍ଜୁନ,
ଦାସେ କପି ସଖେ ଅର୍ଜୁନ।
ଆତ୍ମବଳି ଦାନେ
ବଳି ହୋଇଲେ ଧନ୍ୟ, ଦାସେ କପି ସଖେ ଅର୍ଜୁନ, ଦାସେ କପି ସଖେ ଅର୍ଜୁନ। ଆତ୍ମବଳି ଦାନେ ବଳି ହୋଇଲେ ଧନ୍ୟ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଏଇ ଯେଉଁ ନଅ ପ୍ରକାର ଭକ୍ତି, ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମ ଆତ୍ମନିବେଦନମ, ଏ ନଅଟି ଭକ୍ତିର ନଅ ଜଣ ଆଚାର୍ଯ୍ୟ ଅଛନ୍ତି। ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସସୁତ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ ବୀର। ନବଧା ଭକ୍ତି କଥା ଆଜି ପ୍ରହ୍ଲାଦ ମହାରାଜ କହୁଛନ୍ତି ନିଜର ପିତା ହିରଣ୍ୟକଶିପୁକୁ। ଶ୍ରବଣରେ ପରୀକ୍ଷିତ ଆମେ ଶୁଣୁଥିଲେ ନଅଟା ଭକ୍ତିରେ ନଅ ଜଣ ଆଚାର୍ଯ୍ୟ। କୀର୍ତ୍ତନରେ ବ୍ୟାସସୁତ, ବ୍ୟାସଙ୍କର ସୁତ କିଏ? ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। ଜଂ ପ୍ରପଜନ୍ତମନୁପେତମପେତ କୃତ୍ୟମ ଦ୍ୱୈପାୟନ ବିରହ କାତରା ଜୁହାବ ପୁତ୍ରେତି ତନ୍ମୟା ତୟା ତରବୋ ଭିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କୀର୍ତ୍ତନ କରୁଛନ୍ତି। ସିଏ ହରି କୀର୍ତ୍ତନ, ଭଗବାନଙ୍କ କଥା କହିବା, ଏହା ମଧ୍ୟ କୀର୍ତ୍ତନ। ଆପଣମାନେ ଯେତେ କଥା ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି, ସମସ୍ତେ କୀର୍ତ୍ତନିଆ। ଭଗବାନଙ୍କର କୀର୍ତ୍ତିକି ଯେଉଁଠି ଗାନ କରାଯାଏ ତାକୁ କୀର୍ତ୍ତନ ବୋଲି କୁହାଯାଏ। ଯେଉଁ ପ୍ରହ୍ଲାଦଙ୍କର ଚରିତ୍ର ଆମେମାନେ ଆସ୍ୱାଦନ କରୁଛେ, ଅହରହ ପ୍ରହ୍ଲାଦ କରିତବ ଚିନ୍ତା, ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା। ମହାପ୍ରଭୁ ଅହରହ ପ୍ରହ୍ଲାଦ, ହରି ହରି ହରି, ନାରାୟଣ ନାରାୟଣ, ମୋ ପ୍ରଭୁ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଆଗକୁ ଶୁଣିବେ, ହିରଣ୍ୟକଶିପୁ ପଚାରିଲେ, ରେ ମୂର୍ଖ, କହ, ତୋ ପ୍ରଭୁ କ'ଣ ଏଇ ଖୁଣ୍ଟରେ ଅଛନ୍ତି? ହଁ ପିତା, ଅଛନ୍ତି। କାହିଁକିନା ଅହରହ ପ୍ରହ୍ଲାଦ କରିତବ ଚିନ୍ତା, ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା। ମହାପ୍ରଭୁ ସ୍ମରଣ କରୁ କରୁ ମଧ୍ୟ ପ୍ରହ୍ଲାଦ ହିରଣ୍ୟକଶିପୁର ଯିଏ ପୁତ୍ର, ସେ ଭଗବାନ ନୃସିଂହକୁ ପ୍ରକଟ କରେଇଦେଲେ। ତେଣୁ ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସସୁତ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ ବୀର। କମଳା ପାଦ ସେବାରେ ମା ଲକ୍ଷ୍ମୀ ପାଦ ସେବା କରୁଛନ୍ତି। କମଳା ପାଦ ସେବାରେ ପୃଥୁ ରାଜା ଅର୍ଚ୍ଚନରେ, ଆମେ ପୃଥୁଙ୍କ ଚରିତ୍ର ଶୁଣୁଥିଲେ, ଆସ୍ୱାଦନ କରିଛେ ଚତୁର୍ଥ ସ୍କନ୍ଧରେ ରାଜା ପୃଥୁଙ୍କ କଥା। ଅର୍ଚ୍ଚନା ଭକ୍ତିରେ ଶ୍ରେଷ୍ଠ, ବନ୍ଦନା ଭକ୍ତିରେ ଶ୍ରେଷ୍ଠ ଭକ୍ତ ଅକ୍ରୂର। ଦଶମ ସ୍କନ୍ଧରେ ଅକ୍ରୂରଙ୍କ ଚରିତ୍ର ଆସିବ। ସେ ବନ୍ଦନା କରିଛନ୍ତି ଭଗବାନ, ଶ୍ରେଷ୍ଠ ବନ୍ଦନା ଭକ୍ତିରେ ଶ୍ରେଷ୍ଠ ଭକ୍ତ ଅକ୍ରୂର।
ଦାସେ କପି ଦାସ୍ୟ ଭକ୍ତିର ଆଚାର୍ଯ୍ୟ ହେଉଛନ୍ତି ବୀର ବଜରଙ୍ଗବାଲି ହନୁମାନଜୀ ମହାରାଜ, ଯାହାଙ୍କୁ ଭଗବାନ କହୁଛନ୍ତି, ହେ ହନୁମାନ, ତମ ଉପକାର କ'ଣ ମୁଁ ଶୁଝିପାରିବି? ଭରତ ସମ ଭାଇ, ତମେ ମୋ ଭାଇ ଭରତ ଭଳି ମୋର ଅତି ଆପଣାର, ମୋର ନିଜର। ଏତେ ଦାସ୍ୟ ଭକ୍ତିର ପ୍ରତୀକ ହେଉଛନ୍ତି ହନୁମାନଜୀ ମହାରାଜ। ଥରେ ମା ଜଗଜ୍ଜନନୀ ସୀତା ଠାକୁରାଣୀ ସିନ୍ଦୁର ଲଗାଉଛନ୍ତି। ହନୁମାନଜୀ ଯାଇ ବିନମ୍ରତାର ସହକାରେ ପଚାରିଲେ, ମା, ଏ ସିନ୍ଦୁର କାହିଁକି ଲଗାଉଛନ୍ତି? ନା, ମୁଁ ଏଇଥିପାଇଁ ଲଗାଉଛି, ତୋ ପ୍ରଭୁଙ୍କର ଟିକେ ଆୟୁଷ୍ୟ ବୃଦ୍ଧି ପାଇବ, ପ୍ରଭୁ ଟିକେ ମୋତେ ଭଲ ପାଇବେ। ଖାଲି ହନୁମାନ ହାତ ଯୋଡ଼ି ପଚାରିଲେ, ମା, ଆଉ ସେ ଫରୁଆ ଭିତରେ ସିନ୍ଦୁର ଅଛି ତ? ମା ବୁଝିପାରିଲେନି, ହଁ ମାରିଦେଲେ। ଯେମିତି ମା ଟିକେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ହନୁମାନ ସମସ୍ତ ସିନ୍ଦୁରକୁ ଆଣି ଆପାଦ ମସ୍ତକ ବୋଳି ହେଇ ପଡ଼ିଲେ। ମନେ ମନେ ଭାବିଲେ, ଇଏ ଗୋଟିଏ ଟୋପା ସିନ୍ଦୁରରେ ମୋ ପ୍ରଭୁ କେତେ ଭଲ ପାଇବେ, ଏ ଗୋଟିଏ ଟୋପା ସିନ୍ଦୁରରେ ମୋ ପ୍ରଭୁଙ୍କର ଆୟୁଷ କେତେ ବୃଦ୍ଧି ହେବ। ତେଣୁ ସର୍ବାଙ୍ଗ ଶରୀର ଯଦି ମୁଁ ସିନ୍ଦୁର ବୋଳି ଦେବି, ଲାଲ ଦେହ ଲାଲ ଲସି ଅରୁ ଧରି ଲାଲ ଲଙ୍ଗୁର, ବଜ୍ର ଦେହ ଦାନବ ଦଲନ, ଜୟ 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 କପିସୁର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ବୀର ବଜରଙ୍ଗବାଲି ମହାରାଜ କି ତେଣୁ ଦାସ୍ୟ ଭକ୍ତିର ଆଚାର୍ଯ୍ୟ ହେଉଛନ୍ତି ହନୁମାନଜୀ ମହାରାଜ।
ଜୟ।
ଦାସ୍ୟ କପି ସଖେ ଅର୍ଜୁନ, ଅର୍ଜୁନ ହେଉଛନ୍ତି ସଖ୍ୟ ଭକ୍ତିର ପ୍ରତୀକ। ଆତ୍ମ ବଳିଦାନେ ବଳି ହୋଇଲେ ଧନ୍ୟ ଦାନବେନ୍ଦ୍ର ବଳି, ଯାହାଙ୍କର କଥା ଆମେ ଅଷ୍ଟମ ସ୍କନ୍ଧରେ ଆସ୍ୱାଦନ କରିବା। ଶେଷରେ ବଳି ଚଢ଼େଇ ଦେଲେ। ବଳି କହିଲେ କ'ଣ ଉପହାର? ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଲେ ବଳି। ଯେତେବେଳେ ମହାପ୍ରଭୁ ବାମନ ମାଗିଲେ, ମୋର ପାଦରେ ପାଦ ତିନି ମାପିଣ ଦିଅ ଏ ମେଦିନୀ, ମୁଁ ତିନି ପଦେ ମାଗୁଛି। ବଳି କହିଲେ, ପ୍ରଭୁ, ଆପଣ ଛୋଟ ପିଲା, ଆପଣଙ୍କର ବୁଦ୍ଧିର ପରିପକ୍ୱତା ଆସିନି, ମୁଁ ଦାନବୀର ବଳି, ଆରେ ଥରେ ବିଚାର କରି ମାଗନ୍ତୁ ନା, ମୁଁ ତିନି ପାଦରୁ ଚାରି ପାଦେ ନେବିନି। ଆମେ ଶୁଣିବା ସେ କଥାକୁ, ଆସ୍ୱାଦନ କରିବା ଅଷ୍ଟମ ସ୍କନ୍ଧରେ। ଗୋଟିଏ ପାଦ ଧରିତ୍ରୀ ଆଚ୍ଛାଦିତ ହେଇଗଲା, ଦ୍ୱିତୀୟ ପାଦ ଆକାଶ ଆଚ୍ଛାଦିତ କଲେ ପ୍ରଭୁ। ଶେଷରେ ବଳି ଭଗବାନଙ୍କର ତୃତୀୟ ପାଦକୁ ମସ୍ତକରେ ଧାରଣ କଲେ। ଇଏ ହେଉଛି ଆତ୍ମନିବେଦନର କଥା। ଏଇଭଳି ନବଧା ଭକ୍ତିର ଉପଦେଶ ସୁନ୍ଦର ଭାବରେ ପ୍ରହ୍ଲାଦ କହୁଛନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।